ଜୁହାର, ଗୁଡ୍ ମର୍ଣ୍ଣିଂ। ଯେନ୍ତାକି ଆମେ ଆପଣଙ୍କୁ କହିଥିଲୁ, ପଦମପୁରର ବାଇ ଇଲେକ୍ସନ୍ ଉପନିର୍ବାଚନର ଲେଟେଷ୍ଟ ଅପଡେଟ୍ ମାନେ ଆମେ ସବୁ ଆପଣଙ୍କୁ ଦଉଥିମୁ। ଠିକ୍ ହେନ୍ତା ଆମେ ଇ ଲେଟେଷ୍ଟ ଅପଡେଟ୍ରେ ଆଜି ଆପଣଙ୍କୁ ବତାମୁ କିଏ କେତେ ନମ୍ବରରେ ଯାଇକିରି ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ ନିଜର। ଟୋଟାଲ 13 ଜଣ କ୍ୟାଣ୍ଡିଡେଟ୍ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିବାର ଜଣାପଡ଼ିଛେ। ସେ ଭିତରେ ଜୟନ୍ତ ଥାପା 1 ନମ୍ବରରେ କରିଛନ୍ ବେଲକେ ସେ ଇଣ୍ଡିପେଣ୍ଡେଣ୍ଟରେ ଲଢ଼ବାର୍ ଲାଗି ପ୍ରସ୍ତୁତ ହେଇଛନ୍। 2 ନମ୍ବରରେ ବର୍ଷା ସିଂ ବରିହା ବିଜୁ ଜନତା ଦଳ ଆଡ଼ୁ ଲଢ଼ୁଛନ୍। ମୁକ୍ତେଶ୍ୱର ଦାସ ଓଡ଼ିଶା ଜନତା ପାର୍ଟି, ସତ୍ୟଭୂଷଣ ସାହୁ Indian National Congress, Brindaban Purohit independent ସ୍ୱାଧୀନରେ, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ବିଜେପି ଆଡ଼ୁ, ରେବତୀ ଗିରି ଇଣ୍ଡିପେଣ୍ଡେଣ୍ଟ ଆଡ଼ୁ। ଠିକ୍ ହେନ୍ତା ବିଦ୍ୟାଧର ପାଣ୍ଡବ ଅଖିଳ ଭାରତ ହିନ୍ଦୁ ମହାସଭା ଆଡ଼ୁ ସେ ଲଢ଼ୁଛନ୍। ଉଦିତ ପଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଆଡ଼ୁ, ଦେବଚରଣ ନାୟକ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଆଡ଼ୁ, ଶେଷଦେବ ସାହୁ ସ୍ୱାଧୀନ ଆଡ଼ୁ ଇଣ୍ଡିପେଣ୍ଡେଣ୍ଟ ଆଡ଼ୁ ଲଢ଼ୁଛନ୍। ଦେବବ୍ରତ ସୁନାନୀ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଆଡ଼ୁ, ଗଙ୍ଗାଧର ସାହା ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନ ଆଡ଼ୁ ଲଢ଼ୁଛନ୍। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ 13 ଜଣ କ୍ୟାଣ୍ଡିଡେଟ୍ କିଏ କେନ୍ଥି ଲଢ଼ୁଥିଲେ ବୋଲି ତାଙ୍କର ଡିଟେଲ୍ ଆପଣଙ୍କୁ ବତାଗଲା। ଏନ୍ତା ବରଗଡ଼ର ସବୁ ତାଜା ଅପଡେଟ୍ସ ମାନେ ଜାଣୁଥିବାର ଲାଗି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲ୍କେ ଲାଇକ୍ କରବାର୍, ସେୟାର କରବାର୍ ଆଉ କମେଣ୍ଟ କରବାର୍ ନାଇଁ ଭୁଲବେ। ଆପଣ ଯଦି ଫେସବୁକ୍ରେ ବି ଦେଖୁଛନ୍ ବେଲେ ବି ସେଠି ବି ଲାଇକ୍, କମେଣ୍ଟ, ସେୟାର ସାଙ୍ଗେ ଫଲୋ କରବାର୍ ନାଇଁ ଭୁଲବେ।
କିଏ ଜାନେ ନଉଛ ନାଇଁ।